ନବରଙ୍ଗପୁର ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ନବରଙ୍ଗପୁର ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ନ୍ୟାଯ୍ୟ ଦାବି ନବୀନ ସରକାର ତମେ ମାନି ନିଅ। ଲେଭେଲ 9 ଆମର ଦାବି ନବୀନ ସରକାର ତମେ ମାନି ନିଅ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଗଲେ ଜିଲ୍ଲାସ୍ତରୀୟ ଅମଲା ସଂଘର ସଦସ୍ୟ। ତେବେ ବର୍ତ୍ତମାନ ପ୍ରବେଶିକା ବେତନ ହାର 1900 ରହିଥିବା ବେଳେ ଏହାକୁ 4200କୁ ବୃଦ୍ଧି କରାଯାଉ ବୋଲି ଦୀର୍ଘଦିନ ହେବ ସମଗ୍ର ରାଜ୍ୟରେ ଅମଲା ସଂଘ ତରଫରୁ ସରକାରଙ୍କ ପାଖରେ ଦାବି କରିଆସୁଥିବା ବେଳେ ମେ ମାସ 22 ତାରିଖରୁ ମେ ମାସ 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାର ଅମଲା ସଂଘମାନେ କଳାବ୍ୟାଚ୍ ପରିଧାନ କରି ଦାବି ପୂରଣ ପାଇଁ ସରକାରଙ୍କ ପାଖରେ କରିଆସୁଥିଲେ ଗୁହାରି। ଏମିତିକି ଦାବି ପୂରଣ ନହେଲେ ସମସ୍ତେ ଛୁଟିରେ ଯିବେ ବୋଲି ସରକାରଙ୍କୁ ଦେଇଥିଲେ ଚେତାବନୀ। ଆଉ ଏବେ ଦାବିକୁ ସରକାର ଅଣଦେଖା କରୁଥିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଦାବି ପୂରଣ ନ ହେବାରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଅମଲା ସଂଘର ସଦସ୍ୟ ଛୁଟିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଜିଲ୍ଲା ଅମଲା ସଂଘ ବନ୍ଦ ଡାକରା ଦେଇଛି 1 ପହିଲାରୁ, ତାହା କଲେ କ'ଣ ସବୁ ଆପଣଙ୍କ ଦାବି ରହିବ ନ ରହିବ, ତାକୁ ନେଇ କ'ଣ କହିବେ?
ଆଜି ଜୁନ୍ 1ରୁ ଆମେ ଯେଉଁ ସମୂହ ଛୁଟିରେ ଯାଇଛୁ, ତାର କାରଣ ହେଉଛି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ବେତନ ବୃଦ୍ଧି, ଲେଭେଲ କନିଷ୍ଠ ଅମଲାମାନଙ୍କର ବେତନ ଲେଭେଲ 4ରୁ ଲେଭେଲ 9 ପାଇଁ ଆଜି ଆମେ ଆନ୍ଦୋଳନ କରିଛୁ। ଏଇ ଆନ୍ଦୋଳନ ନୁହେଁ, ଏଇଟା ସମୂହ ଛୁଟି ପ୍ରଦାନ କରି ଆମେ ଏକତ୍ରିତ ହୋଇ ବସିଛୁ। ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ, ଦୀର୍ଘ 40 ଦିନ ହେଲା ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କୁ ଆମେ ଅବଗତ କରିଥିଲୁ। ଏପ୍ରିଲ 21 ତାରିଖ ଠାରୁ 21 ତାରିଖରେ ଜିଲ୍ଲାପାଳମାନଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଇଥିଲୁ। ତାପରେ ମେ 1 ତାରିଖରେ ମାନ୍ୟବର ସମ୍ମାନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ମଧ୍ୟ ଆମର ଦାବିପତ୍ର ପ୍ରଦାନ କରିଥିଲୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯଦି ମେ 21 ତାରିଖ ସୁଦ୍ଧା ଦାବି ପୂରଣ ନ କଲେ ଆମେ ମେ 22 ତାରିଖଠୁ କଳା ବ୍ୟାଚ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ରାଜ୍ୟ ସଂଘ। ତଦନୁସାରେ ଓଡ଼ିଶାର ସମସ୍ତ ଅମଲା, ଜିଲ୍ଲାସ୍ତରୀୟ ଅମଲା କଳା ବ୍ୟାଚ୍ ପରିଧାନ କରିଥିଲେ। ନିର୍ଦ୍ଦେଶ ଥିଲା କେବଳ 31 ତାରିଖ, ମେ 31 ତାରିଖ ପର୍ଯ୍ୟନ୍ତ ପିନ୍ଧିବା ପାଇଁ। କାଲି ମେ 31 ତାରିଖ ସରିଗଲା। ଆଜି ଆମେ ନିଷ୍ପତ୍ତି ହେଇଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ କଳା ବ୍ୟାଚ୍ ପରିଧାନ କରିଛୁ। ଫଳରେ ସରକାରଙ୍କର ବିଭିନ୍ନ ଅସୁବିଧା ହେବା ସହିତ ଜନସାଧାରଣଙ୍କର ମଧ୍ୟ ଅସୁବିଧା ହେବ ଆମେ ମାନୁଛୁ। ଆମେ ଆପଣମାନଙ୍କ ମଧ୍ୟରେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆମେ ଦାୟୀ ନହଉ। ସରକାରଙ୍କର ଅସୁବିଧା ହେଉ କି ଜନସାଧାରଣଙ୍କର ଅସୁବିଧା ହେଉ, ଆମେ ଦାୟୀ ନହଉ, କାରଣ ଆମେ 40 ଦିନ ପୂର୍ବରୁ ଆପଣଙ୍କ ସରକାରଙ୍କୁ ଅବଗତ କରିଥିଲୁ।
ଯଦି ଆପଣଙ୍କ ଷ୍ଟ୍ରାଇକ୍ରେ ସରକାରଙ୍କର ରାଜକାର୍ଯ୍ୟରେ କିଛି ଅବହେଳା ହେଲା, ତାକୁ ନେଇକି ଆପଣ କ'ଣ କହିବେ?
ରାଜ୍ୟ କାର୍ଯ୍ୟରେ ଯଦି କିଛି ବି ଅବହେଳା ହେଲା କି ଜନସାଧାରଣଙ୍କ ପ୍ରତି କିଛି ଯଦି ଅନ୍ୟାୟ କରିଛୁ ଆମେ, ସେଥିପାଇଁ ସରକାର ଦାୟୀ ରହିବେ, ଆମେ କିଛି ଦାୟୀ ନାହିଁ। ସରକାରଙ୍କୁ ଆମେ 40 ଦିନ ପୂର୍ବରୁ ଆମେ ଅବଗତ କରିଥିଲୁ।
ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।